ଆସନ୍ତୁ ବନେଇବା ଆଜି ପିତା ଶାଗର ପତ୍ରପୋଡ଼ା। ପତ୍ରପୋଡ଼ା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ତା ଦେହରେ ସୋରିଷ ତେଲ ଗରମ କରିଦେଇଛି। ସେଥିରେ ଆଡ଼୍ କରିବି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତାପରେ ଛୋଟ ଛୋଟ କଟା ହେଇଥିବା ଆଳୁ। ଆଳୁକୁ ଟିକେ ଫ୍ରାଏ କରିଦେବା। ତାପରେ ଆମେ ହଳଦୀ ଆଉ ଲୁଣ ଆବଶ୍ୟକତା ଅନୁସାରେ ଆଡ଼୍ କରିବା। ତାପରେ ମୁଁ କାଟିକି ରଖିଛି ଛୋଟ ଛୋଟ କରି ପିତା ଶାଗ। ପିତା ଶାଗକୁ ପକେଇକି ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବେ ଭାଜି ହେଇଗଲା ପରେ ମୁଁ ତା ଦେହରେ ସୋରିଷ ଆଉ ରସୁଣ ଲଙ୍କା ବଟା ଆଡ଼୍ କରିକି ତାକୁ ହାଇ ଫ୍ଲେମ୍ରେ ଭାଜିବି। ଆଜି ମୋ ଶାଶୁ ମାନେ ମୋ ବୋଉ ରାନ୍ଧୁଛନ୍ତି, ସେଇଟା ମୁଁ ରେକର୍ଡ଼ କରି ଆପଣମାନଙ୍କୁ ଦେଖାଉଛି। ସେ ତାଙ୍କ ଷ୍ଟାଇଲରେ ଆଜି ରାନ୍ଧୁଛନ୍ତି। ସୋରିଷ ତେଲ ଆଉ ଟିକେ ଆଡ଼୍ ହେଲା ପଛରେ ଯେଉଁଟାକି ତା ବାସ୍ନାଟା ବହୁତ ଭଲ ଆସିବ। ତାକୁ ଆମେ ହାଇ ଫ୍ଲେମ୍ରେ ଟିକେ କଷିବାକୁ ଛାଡ଼ିଦେବା। କିଛି ସମୟ କଷି ହେଇଗଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଇଟା ପୁରା ରେଡ଼୍ ରେଡ଼୍ ଭାଜି ହେଇଗଲା। ଏବେ ତାକୁ ଟିକେ ଆମର ମାନେ ପୁରୁଣା ଷ୍ଟାଇଲରେ ଯେମିତି କରୁଥିଲେ ସେମିତି କରିବା ପାଇଁ ମୁଁ ତାକୁ ଗୋଟେ ପତ୍ରକୁ ନେଇଛି। ଏଇଟା କଖାରୁ ପତ୍ର, ଯେଉଁଟାକି ଆମର ଖାଇହେବ। ମୁଁ ତାକୁ ଧୋଇକି କ୍ଲିନ୍ କରିଦେଇଛି। ଏବେ ସେଇ ପତ୍ରରେ ନେଇଯିବା। ମୁଁ ଏଇଟା ଚୁଡ଼ଚୁଡ଼ା ହେଇଗଲା, ମୁଁ ତା ଦେହରୁ ଅଳ୍ପ କିଛି ନେଇଯିବି। ତା ଉପରେ କିଛି ରସୁଣ। ଦେଖନ୍ତୁ, ଆକୁ ନେଇକି ଆମେ ର୍ୟାପ୍ କରିଦେବା। ଏମିତି ର୍ୟାପ୍ କରିକି ମୁଁ ଏମିତି ବାନ୍ଧି ନେଇଛି। ଆକୁ ଡାଇରେକ୍ଟ ଗ୍ୟାସରେ ପୋଡ଼ିଦେବା। ପୋଡ଼ିଦେଲେ ତାର ବହୁତ ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ମୁଁ ଏବେ ଜାଲି ଉପରେ ବସେଇ ଦେଇଛି। ହାଇ ସ୍ମେଲ୍ ଟିକେ ଦେଇ ହାଇ ସ୍ପିଡ଼ ଦେଇଦେଇଛି। ତାପରେ ତାକୁ ଟିକେ ସିମ୍ କରିଦେବା। ଜାଲିଟା ପୁରା ତାତିକି ଦେଖ ରେଡ଼୍ ହେଇଗଲାଣି ଜାଲିଟା। ସେ ତା ଉପରେ ଧୀରେ ଧୀରେ ପୋଡ଼ିବ। ଆମର ପତ୍ର ପୋଡ଼ା, ଏଇଟାକୁ ଆମେ କହିବା ପତ୍ର ପୋଡ଼ା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପତ୍ରପୋଡ଼ା। ଏଇଟାକୁ ଏମିତି ଆମକୁ ଚାରିପଟରୁ ଖୋଲିଦେବାକୁ ପଡ଼ିବ। ଏଇଟା ତ ଆମର ହେଉଛି କଖାରୁ ପତ୍ର, ତାକୁ ଖାଇଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆର ସବୁଠୁ ସ୍ପେଶାଲ ହେଲା ଆର ଭିତରେ ଯେଉଁ ଦିଆହେଇଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ଯେଉଁଟାକି ଅଳ୍ପ ସିଝିଛି, ତାର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏଇଟା ରେଡ଼ି ହେଇଯାଇଛି ଆମର ପିତା ଶାଗର ପତ୍ର ପୋଡ଼ା। ଆମର ତ ଆଉ ଚୁଲି ନାହିଁ ଗାଁ ଭଳି। ଆମକୁ ଯଦି ପତ୍ରପୋଡ଼ା ଖାଇବାକୁ ଇଚ୍ଛା ହେବ, ଆମେ ଏମିତି କରିକି ଖାଇପାରିବା ଗ୍ୟାସ୍ରେ। ଆପଣମାନେ ବି ଏମିତି କରି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Please like, share and subscribe my channel.